ଆଇଲା ପାଣି।
ଦେଖୁ ଦେଖୁ ଗାଁ ଭିତରେ ପଶି ଆସିଲା ବନ୍ୟା ପାଣି। ଲୋକେ ହେଲେ ଆତଙ୍କିତ।
ପଳା ପଳା।
ତେବେ ଦେଖୁ ଦେଖୁ ଆଖି ପିଛୁଳାକେ ଗାଁ ଦାଣ୍ଡ ହୋଇଗଲା ଜଳମଗ୍ନ। ତେବେ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, କେଉଁଭଳି ଭାବରେ ପାଣି ଆସି ବଢ଼ିବାରେ ଲାଗୁଛି। ବର୍ଷା ପାଣିରେ ଛୋଟ ଘାଇ ହୋଇ ଏହି ଗାଁରେ ଏମିତି ଭୟଙ୍କର ଭାବରେ ପାଣି ପଶୁଛି। ତେବେ କ୍ଷଣକ ମଧ୍ୟରେ ଗାଁ ଦାଣ୍ଡ ବନ୍ୟା ପାଣିରେ ଭରିଯାଉଛି। ଯିଏ ଯାହା ପାରୁଛି ହାତରେ ଧରି ରାସ୍ତାକୁ ଦୌଡ଼ୁଛନ୍ତି। ତେବେ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତେରମଣପୁର ଗାଁର। ମହାନଦୀରେ ଆସିଥିବା ବନ୍ୟାରେ ଘାଇ ସୃଷ୍ଟି ହୋଇଥିବା କୁହାଯାଉଛି। ସେପଟେ କୁହାଯାଉଛି, ଯଦି ବଡ଼ ଧରଣର ବନ୍ୟା ଆସିଥାନ୍ତା ତେବେ କେତେ ଭୟଙ୍କର ପରିସ୍ଥିତି ଯେ ସୃଷ୍ଟି ହୋଇଥାନ୍ତା।
ଆମେ ତ ଜାଣିନୁ କିଏ ଭୁସୁକିନି ପାଣି ଆଇଲା କ'ଣ, କିଏ ହାଲ୍ଲା କଲେ ବଢ଼ି ପାଣି ଆଉଛି। ଆମକୁ ମିଛ କି ସତ, ସାଙ୍ଗେ ସାଙ୍ଗେ କହୁ କହୁ ଆସି ଘରେ ପଶିଗଲା। ଆଉ ଭୋର 5ଟା, ଅଧେ ଲୋକ ଶୋଇଛନ୍ତି ଆଉ ଉଠି ନାହାନ୍ତି। ମୁଁ ଡାକି ଡାକି ବି ଥକିଲି, ମୋ ଘରେ ଏତେ ପାଣି ହେଇଗଲା, ଆଉ କ'ଣ କରିବୁ? କିଛି ପାଇଲୁନୁ। ହଁ, ଦୌଡ଼ା ଦୌଡ଼ି କ'ଣ କରିବୁ? ଲୋକ ସିନା ଚାହିଁଥିଲେ ହବ। ସେ ସମସ୍ତେ ଶୋଇଯାଇଛନ୍ତି, କିଏ ଜାଣିନାହାନ୍ତି ବଢ଼ି ଆସିବ ବୋଲି। ଭାସିଗଲା, ଆଉ ହବ କ'ଣ? ଯାହା ପାଇବୁ ଯଦି ଘର ଖୋଲା ଇଏ ପାଣି ଶୁଖିଲେ, ନହେଲେ ପାଣି ଛାଡ଼ିଲେ କ'ଣ ବାପା ସେ ସେମିତି ଆଣ୍ଠିଏ ପାଣି ଭଡ଼ ଭଡ଼ ହେଉଛି ଘର।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।